ଜମି ଚାଲିଛି ଗ୍ରାଣ୍ଡ ଫିନାଲେ। ଦୋହଲି ଯାଉଛି ମଞ୍ଚ ଆମ ପ୍ରତିଯୋଗୀମାନଙ୍କର ବଢ଼ିଆ ବଢ଼ିଆ ପରଫର୍ମାନ୍ସରେ। ତେବେ ବର୍ତ୍ତମାନ ଆଉ ଗୋଟେ ସୋଲୋ ପରଫର୍ମାନ୍ସର ଟାଇମ୍ ହେଇଯାଇଛି। ନେଇକି ଆସୁଛନ୍ତି ସୌମ୍ୟଜିତ ସାମନ୍ତରାୟ।
ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ, ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ ବାଟେଇ ଦବାକୁ କରେ ଜଣାଣ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ମତେ ଶ୍ରୀ ଗୁଣ୍ଡିଚା ଦିନ ନ ମାରିଲୁ ନାହିଁ, ଦେ ମାରି ହେରା ପଞ୍ଚମୀ ଦିନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ଜୀବନ ଖେଳୁଛି ଚକା ଚକା ଖେଳ, ଖେଳାଉଛୁ ଧନ ବସିରେ। ଧରମ ଦାଣ୍ଡରେ କଲା ଗରମରା ଫଳ ଦଉ କଳା ଶଶିରେ। ପବନ ଯାଉଛି ପବନ ଆସୁଛି, କେତେବେଳେ ଦବ ଠକିରେ। ଏଇନେ ଚାଲୁଛି ଏଇନେ ଝୁଣ୍ଟିଲେ, କୋକେଇରେ ନେବେ ଟେକିରେ। ମତେ ଦେ ମାରି ମାରି ନେ ତାରି ତାରି, ସରି ସରି ଯାଉ ଜଞ୍ଜାଳ ଧନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ସଂସାର ଗଛର ମୋହମାୟା ଡାଳେ, ସୁଖ ଦୁଃଖ ଦୁଇ ଭାଇରେ। କେବେ କିଏ ଆଗେ କେବେ କିଏ ପଛେ, କପାଳର ଲେଖା ନେଇରେ। ଝରଣା ଝରିଲେ ନଈଟିଏ ହୋଇ ମହୋଦଧି ଜଳେ ମିଶେରେ। ମୋ ପରି ପାପୀଟେ ଭକ୍ତ ହୋଇ ତୋର ଆନନ୍ଦରେ ଖାଲି ହସେରେ। ମତେ ନ ମାରିବୁ ଯଦି ରଖିଥିବୁ ଛନ୍ଦି, କରୁଥିବି ତତେ ନୀତି ଦର୍ଶନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ ବାଟେଇ ଦବାକୁ କରେ ଜଣାଣ। ହାୟ ରେ ମୋ ଚକା ବଦନ,
ବର୍ତ୍ତମାନ ଜାଣିବା ତମ ପରଫର୍ମାନ୍ସ କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ। ମାନସୀ ମ୍ୟାଡାମ।
ମୁଁ ତ ଭିଜୁଥିଲି, ମାନେ ତମ ଗୀତର ଭାବରେ ମୁଁ ଭିଜୁଥିଲି। ମୋତେ ଲାଗୁଛି ଯେତେ ପରଫର୍ମାନ୍ସ ରହିଛି ଆଜି, ପୁରା ପିଲାମାନେ ସମସ୍ତେ ପୁରା ନିଜକୁ ଏମିତି ପ୍ରସ୍ତୁତ କରିକି ଆସିଛନ୍ତି। ଆଜି ଗ୍ରାଣ୍ଡ ଫିନାଲେ, ଚାଲ ଏଇଠି ଆଜି ଯେତେ ବେଷ୍ଟ ଅଛି ଆମେ ସବୁ ଦେଇ ଦେଇକି ଏଠୁ ଯିବା। ପୁରା ଫିନାଲେ ବାଲା ମାନେ ପରଫର୍ମାନ୍ସ ପୁରା ଦେଲେ, ବହୁତ ବଢ଼ିଆ ଗାଇଲ। ଆଉ ତମେମାନେ ତ ନିଜକୁ ପ୍ରୁଭ୍ କରିସାରିଛ, ତେଣୁ ମୁଁ ସେଇଥିପାଇଁ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମ ଭକ୍ତିକଣ୍ଠ ମଞ୍ଚର ମାନ ରଖିଛନ୍ତି। ବହୁତ ବଢ଼ିଆ, God bless you.
Thank you ma'am.
Vishnu sir.
ମୁଁ ବିଶ୍ୱାସ କରିପାରୁନି ଇଏ ସେଇ ସୌମ୍ୟଜିତ ଯିଏ ଏତେ ସୁନ୍ଦର ଗାଉଛନ୍ତି। ଗତ ଥର ଅପେକ୍ଷା ଏଥର ବହୁତ ବଢ଼ିଆ ଗାଉଛ ଆଉ ତୁମର ଇମ୍ପ୍ରୁଭ୍ ହେଇଛି ବୋଲି ତୁମେ ପ୍ରମାଣ ଦେଉଛ। ବହୁତ ଉନ୍ନତି କରିଛ ଆଉ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ତୁମେ ଏମିତି ଧୀରେ ଧୀରେ ପାହାଚ ଚଢ଼ି ଚଢ଼ିକି ଉପରକୁ ଯାଅ ଆଉ ଜଣେ ବହୁତ ସୁନ୍ଦର କଳାକାର ହୁଅ। God bless you.
Thank you sir.
Prashant sir.
ବେଟା, ଏମିତି ଭଜନ ଗାଉଥା, ଜଣାଣ ଗାଉଥା, ଦେଖିବୁ ତୋତେ ନିଶ୍ଚୟ ଆଶୀର୍ବାଦ କରିବେ ଜଗନ୍ନାଥ ଆଉ ସାରା ଓଡ଼ିଶାର ଜଗନ୍ନାଥ ଭକ୍ତ। ଏମିତି ସୁରରେ ଗାଉଥିବୁ ଆଉ ଏଇଭଳିଆ ଗୀତ ହିଁ ଗାଇ ଚାଲ ଆଗକୁ। ଆଉ ଟିକେ ବୟସ ବଢ଼ିଲେ ଭାବ ବଢ଼ିବ। ତେବେ ଆଜିର ପରଫର୍ମାନ୍ସ ସୋ ନାଇସ୍, ଧନ୍ୟବାଦ।
Thank you sir.
Namita madam.
ବହୁତ ଭଲ ଲାଗିଲା। ମୋତେ ଲାଗିଲାନି କି ମାନେ ଗୋଟେ କମ୍ପିଟିସନରେ ଜଣେ କିଏ ଗାଉଛି ବୋଲି। ମୋତେ ଲାଗିଲା ଯେମିତି ଗୋଟେ ଆସର, ମାନେ ଯେଉଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଭଜନ ପ୍ରୋଗ୍ରାମ୍, ତା ଦେହରେ ଗୋଟେ କୁନି ଭକ୍ତଟେ ଗାଉଛନ୍ତି ଆଉ ପୁରା ସମସ୍ତେ ପରେ ଖୁସି ହେଇକି ନାଚୁଛନ୍ତି ତାଙ୍କ ଗୀତରେ। ମୁଁ ସେଇଟା ଫିଲ୍ କଲି। ମାନେ ତମର ସେ ଯେଉଁ ଗାଇବାରେ ଯେଉଁ ଫ୍ରିନେସ୍ ଥିଲା ନା, ମୋତେ ବହୁତ ହି ଭଲ ଲାଗିଲା।
ସଂସାର ଗଛର ମୋହମାୟା ଡାଳେ।
ତମେ ସବୁ ଷ୍ଟାର ହେଇଗଲଣି ରେ ତମେ ସବୁ। ତମକୁ ତ ଆ ପରେ ଖାଲି ଡକରା ହିଁ ଆସିବ ତମମାନଙ୍କୁ। ଶୁଣ, ଗୋଟେ କଥା କହୁଛି, ୱିନର୍ ତ ଆମେ ସମସ୍ତେ ହେଇପାରିବାନି, ଯେହେତୁ ଏତେ ବାଟ ପଳେଇ ଆସିଲଣି ନା, ଏଇଟା ତ ଲାଷ୍ଟ ଆଜି ଗ୍ରାଣ୍ଡ ଫିନାଲେ, ତ ସମସ୍ତେ ୱିନର୍ ବୋଲି ଏଇ ସିଟ୍ରେ ବସିଛ ତମେ 10 ଜଣ ଯାକ। ତମ ସହିତ କେତେ ପିଲା ଆସିକି କଟିକି ଯାଇଛନ୍ତି ବାପା, କିନ୍ତୁ ତମମାନେ ବାଛି ବାଛି ହେଇକି ଏଯାଏ ଆସିକି ବସିଲ। ସମସ୍ତେ ୱିନର୍ ତମେ, ଖାଲି ଊଣା ଅଧିକେ କିଏ କେଉଁଠି କାହାକୁ ଭଲ ଲାଗିଥିବ, ତାର ନମ୍ବର କେଉଁଠି ଏକ କି ହାଫ୍ ବଢ଼େଇ ଦେଇଥିବେ କିଏ, ନହେଲେ ତମମାନେ ଯେଉଁ ଭଳିଆ ଗାଉଛ ନା, ତମମାନଙ୍କୁ କାହାକୁ କାଟିବାକୁ ମୋତେ ଇଚ୍ଛା ନାହିଁ। ମୁଁ ତ କାହାକୁ କେବେ କାଟେ ହିଁ, ମୁଁ ତ ସବୁବେଳେ କୁହେ ସମସ୍ତେ ହିଁ ହେଇଯାଆନ୍ତୁ, କମ୍ପିଟିସନ୍ ହିଁ ନ ରହୁ। କିନ୍ତୁ କ'ଣ କରିବା ବାବା, ଯେହେତୁ ଗୋଟେ ଆମର ଏଇଟା ଚାଲିଛି ଗୋଟେ କମ୍ପିଟିସନ୍ର ଶୋ, ତ ତେଣୁ ମୋତେ ଭାରି ଦୁଃଖ ଲାଗୁଛି। ମାନେ ଏତେ ଭଲ ଭଲ ପିଲା, ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କାହାକୁ କରିବେ କାହାକୁ କରିବେନି, ଏଇଟା ଗୋଟେ ବଡ଼ ସମସ୍ୟା ଏଇମାନଙ୍କ ପାଇଁ, ଜଜ୍ମାନଙ୍କ ପାଇଁ, ମୋ ପାଇଁ ନୁହେଁ। ମୋ ପାଇଁ ତମେ ସମସ୍ତେ ଫାଷ୍ଟ। ଏମିତି ଗାଅ, ଏମିତି ଗାଇଲେ ନା ସେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କିଛି କାମ ଦିଏନି। ଯେ ଫେଲ୍ ହୁଏ ନା ସେ ସବୁବେଳେ ତା ଜୀବନରେ ଫାର୍ଷ୍ଟ ହେଇଥାଏ। ହେଲା।
Thank you ma'am.
Soumyajit, ଆମ ବିଚାରକମାନେ ତଥା ନମିତା ମ୍ୟାଡାମ ତମକୁ ତ ଦେଇ ସାରିଛନ୍ତି କମେଣ୍ଟସ୍ ଏବଂ ତା ସହିତ ତମର ହିଡେନ୍ ମାର୍କ ବି ନୋଟ୍ କରିସାରିଲେଣି, ଯୋଉଟା ଆମେ ପରେ ଜାଣିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ସେତେବେଳେ ଯାଏଁ ଅପେକ୍ଷା କର।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।